ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଚିକିତ୍ସାକୁ ନେଇକି ଅନେକ କଥା, ଅନେକ ଜିନିଷ ଯାହାକୁ ଆମେ ଖାଇବା ପାଇଁ ଏବେ ଡରୁଛୁ, ମାନେ ଆଜିକାଲି ଆମେ ତାକୁ ଖାଇବାକୁ ହିଁ ଚାହୁଁନାହୁଁ, କିନ୍ତୁ ତାକୁ ଯଦି ଆପଣ ସୂର୍ଯ୍ୟଙ୍କ ରଶ୍ମିଙ୍କର ସମ୍ମୁଖରେ ରଖୁଛନ୍ତି, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ, ତାପରେ ୟୁଜ୍ କରୁଛନ୍ତି, ତାହେଲେ ତାହା ଆପଣଙ୍କ ଶରୀର ଉପରେ କେତେ ଭଲ ପ୍ରଭାବ ପକାଇବ ସେ ବିଷୟରେ ଆଲୋଚନା ହେଇଥିଲା। ପୁଣି ସୂର୍ଯ୍ୟଙ୍କର କ୍ଷେତ୍ର ମା କୋଣାର୍କ ବିଷୟରେ ଆଲୋଚନା ହେଇଥିଲା। ଆଜି ଆହୁରି ଅନେକ କିଛି ଜାଣିବା ତତ୍ତ୍ୱ ବିଷୟରେ, ଚିକିତ୍ସା ବିଷୟରେ। ତ ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ। ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀଙ୍କୁ ସ୍ୱାଗତ କରିବା ଚାଲନ୍ତୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ସୁନ୍ଦର କଥା ଆଲୋଚନା ହେଉଥିଲା ଯେ କେମିତି ଆମେ ସୂର୍ଯ୍ୟଙ୍କର ରଶ୍ମିକୁ ପାନ କରିବା ଦରକାର, ଆଉ ତା ସହିତ ଆପଣ ସୁନ୍ଦର କଥା କହିଥିଲେ ଯେ ଆମ ଓଡ଼ିଶାରେ ଯେଉଁ ଜିନିଷ ଅଛି ଆମେ ତାକୁ ଉପଯୋଗ କରୁନାହୁଁ, ମାନେ ଓଡ଼ିଶାରେ ସବୁ ଅଛି, ଲୋକ ଜାଣିଛନ୍ତି, କିନ୍ତୁ ଠିକ୍ସେ ଆମେ ତାକୁ ରିପ୍ରେଜେଣ୍ଟ କରିପାରୁନାହୁଁ। ସେଇଠି କଥା ଅଟକି ଯାଇଥିଲା। ଆଜି କେଉଁଠୁ ଆରମ୍ଭ କରିବି?
ଆମେ ଚର୍ଚ୍ଚା କରୁଥିଲେ ଶାମ୍ବଙ୍କ କଥା।
ଆଜ୍ଞା।
ଯେ ଶାମ୍ବ ସୂର୍ଯ୍ୟ ଉପାସନା କରି କୋଣାର୍କ କ୍ଷେତ୍ରରେ କୁଷ୍ଠ ଭଳି ଯେଉଁଟାକୁ ସେତେବେଳେ କହୁଥିଲେ ସବୁଠୁ ବଡ଼ ରୋଗ ବା ଚର୍ମ ଉପରେ ଯେକୌଣସି ବ୍ୟାଧି ହୁଏ, ସବୁଠୁ ବଡ଼ ଧରଣର ବ୍ୟାଧି ହେଉଛି କୁଷ୍ଠ।
ବଡ଼ ବ୍ୟାଧି
ଏବଂ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟଙ୍କର ଉପାସନା ଏକାନ୍ତ ଆବଶ୍ୟକ। ଉପାସନାର ଅର୍ଥ କ'ଣ? ଆମେ ସାଧାରଣତଃ ଭାବୁ ଉପାସନା ମାନେ ଆମେ ସାଧନା କରିବାକୁ ପଡ଼ିବ, ସିଦ୍ଧି କରିବାକୁ ପଡ଼ିବ। ନାହିଁ, ଆମକୁ ପ୍ରତ୍ୟକ୍ଷ ଭାବରେ ସୂର୍ଯ୍ୟଙ୍କୁ ସଂସ୍ପର୍ଶରେ ଆସିବାକୁ ପଡ଼ିବ। ଏବଂ ଯେଉଁ ମହାପୁରୁଷଙ୍କ କଥା କହିଲେ, ଆମେ ଶାମ୍ବଙ୍କ କଥା କହିଲେ, କେବଳ ସେ ନିଜେ ସିଦ୍ଧି କରିକି ରହିଗଲେନି, ଯେ ନିଜେ ଉପକାର ପାଇଗଲେ, ନିଜେ ସିଦ୍ଧି ପ୍ରାପ୍ତି ହେଇଗଲେ, ଛାଡ଼ିଦେଲେ, ସେ ନୁହେଁ। ତାପରେ ସେ କହିଲେ, ଗୋଟେ ସିଦ୍ଧାନ୍ତ ଆଣିଲେ ଯେ କ'ଣ କଲେ, ଯାହା କହିଲେ ଯେ ଆଜିକାଲି ବହୁତ ବ୍ୟସ୍ତତା ଭିତରେ ଆମେ ସମୟ ପାଇବାନି ଯେ ଉଷାପାନ କରିବା ପାଇଁ। ତ ସେଠି ଗୋଟେ ବଡ଼ ସରଳ ଏବଂ ସହଜ ସୂତ୍ର ଅଣାଗଲା ଆମ ସମାଜ ପାଇଁ। ବୋଧେ ଅନ୍ୟ ରାଜ୍ୟରେ ଅଛି ନ ଅଛି ସେ ପର୍ବ ମୁଁ କହିପାରିବିନି, ଯେଉଁ ଆମେ କରୁଛେ ସାମ୍ବଦଶମୀ ବା ସେଦିନ ଆମେ ସୂର୍ଯ୍ୟଙ୍କୁ ଉପାସନା କରୁଛେ।
ଆଜ୍ଞା ଉପାସନା କରୁଛୁ।
ଉପାସନା ଗୋଟେ ପଟେ, ଏବଂ ଆମେ କହିଲେ କ'ଣ ନା ସେଦିନ ଦୁଆରେ, ଘରେ ଖାଇବାକୁ ଦିଆହେବନି, ଦୁଆରେ ପଡ଼ିବ, ଛୋଟ ପିଲାମାନେ ବସିବେ ଖାଇବେ। ସେ ଛୋଟ ପିଲାଙ୍କୁ ଖାଇବା ଦେବାର କାମ କାହାର ନା ଯେଉଁମାନେ ଅସୂର୍ଯ୍ୟମ ପଶ୍ୟା। ଆମର କହୁଥିଲେ ଯେ ନାରୀମାନେ ହେଉଛନ୍ତି ଅସୂର୍ଯ୍ୟମ ପଶ୍ୟା, ସୂର୍ଯ୍ୟଙ୍କୁ ବହୁ ସମୟ ଦେଖିପାରନ୍ତି ନାହିଁ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ସାରନ୍ତି, ଘର ପାଇଟି କରୁ କରୁ ତାଙ୍କର ସମୟ ପଳେଇଯାଏ, କେତେବେଳେ ସନ୍ଧ୍ୟା ହେଇଯାଏ। ସନ୍ଧ୍ୟାରେ ଯଦି ତା ଭିତରେ ବି ସମୟ ମିଳେ ବିଶ୍ରାମରେ କଟେ। ସନ୍ଧ୍ୟା ସମୟରେ ତାଙ୍କର ପୁଣି ଆରମ୍ଭ ହେଇଯାଏ ଦିନଚର୍ଯ୍ୟା, ଗୃହ କାମ। ତେଣୁ ସେମାନେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ସୂର୍ଯ୍ୟଙ୍କୁ ଆସିପାରନ୍ତି ନାହିଁ। ତ ସେ ଜାଗାରେ ସେମାନଙ୍କ ପାଇଁ ଗୋଟେ ଚିନ୍ତନ କରାଗଲା ଯେ କେମିତି ଗୋଟେ ଥର, ଯାହାକୁ କୁହନ୍ତି ସିଙ୍ଗଲ ଡୋଜ୍, ଯେମିତି ଆଜିକାଲି ପୋଲିଓ ହଉ, ହଇଜା ହଉ, ଏସବୁ ପାଇଁ ଗୋଟେ ସିଙ୍ଗଲ ଡୋଜ୍ ଦିଆହେଉଛି, ସେମିତି ଗୋଟେ ସିଙ୍ଗଲ ଡୋଜ୍ ଦିଆହେଉଥିଲା କାହାକୁ ନା ଛୋଟ ପିଲାଙ୍କୁ ଏବଂ ମାଆମାନଙ୍କୁ, ଯେ ଦୁଆରରେ ବସି ସାମ୍ବଦଶମୀ ଦିନ ଦୁଆରରେ ବସି ଖାଇବେ। ଏବଂ କେଉଁ ପତ୍ରରେ ଖାଇବେ ନା ଏଡ଼େ ବଡ଼ ବଡ଼ ପତ୍ର ଅଛି ଆମର, କଦଳୀ ପତ୍ର ଅଛି, ଶାଳ ପତ୍ର ଅଛି, ପଦ୍ମ ପତ୍ର ଅଛି, ସେସବୁ ପତ୍ର ନେଲେନି। କେଉଁ ପତ୍ରରେ ଖାଇବେ ନା ବାଇଗଣ ପତ୍ରରେ ଖାଇବେ। ଇଆଡ଼େ କୁହାଯାଉଛି ଯେ ବାଇଗଣ ଗଛ ଯଦି ଢିଅରେ ଲାଗେ ତାହେଲେ ସେ ଢିଅ ଶ୍ମଶାନ ସହିତ ସମାନ।
ଆଚ୍ଛା।
ତ ନିଜ ଘର ଯେଉଁ ଢିଅ ଅଛି, ଢିଅ ଉପରେ ବାଇଗଣ ଗଛ କେହି ଲଗାନ୍ତି ନାହିଁ। କିନ୍ତୁ ଖାଇବାକୁ ଦେବୁ, ସୂର୍ଯ୍ୟଙ୍କୁ ପୂଜା କରିକି ଦେବୁ ଭୋଗ, ବାଇଗଣ ପତ୍ରରେ ଦେବୁ। କ'ଣ ପାଇଁ? ଯେ ଯେତେ ପ୍ରକାର ପନିପରିବା ଫଳ ଅଛି, ଦୁଇଟି ଫଳର ରଙ୍ଗ ଭାଓଲେଟ୍, ଗୋଟେ ହେଉଛି ଜାମୁକୋଳି ଏବଂ ଆରଟି ହେଉଛି ବାଇଗଣ।
ଜାମୁକୋଳି, ବାଇଗଣ,
ଏବଂ ଦୁଇଟି ଯାକ ଗଛକୁ ମନା ଯେ ଘରେ ଲଗେଇବା ପାଇଁ। ଜାମୁ ଗଛ ଲଗେଇଲେ କୁହନ୍ତି ସେ ଗଛ କହିବ ତୁ ଯା ମୁଁ ରହିବି, ତେଣୁ ତା ନାଁ ହେଉଛି ଜାମୁ, ଯା ମୁଁ, ଯେ ତୁ ଯା ଭାରି ମୁଁ ରହିବି, ତେଣୁ ଘରେ ପ୍ରାୟ କେହି ଜାମୁ ଗଛ ଲଗାନ୍ତି ନାହିଁ।
ଜାମୁ।
ବାଇଗଣ ଲଗେଇଲେ ସେ କୁହନ୍ତି ଯେ ସେ ଢିଏରେ ଶୃଗାଳ ଡେଇଁବ ବା ସେ ଶ୍ମଶାନ ସହିତ ସମାନ ହେବ। କାହିଁକି କୁହାଗଲା?
ଯେ ଏ ଗଛ ଦୁଇଟିକୁ କାହିଁକି ଲଗେଇବା ନାହିଁ। ଏ ଦୁଇଟି ଗଛର ଫଳ ଜାମୁକୋଳି ରଙ୍ଗ ବା ଭାଓଲେଟ୍ କଲର୍, ଅଲ୍ଟ୍ରା ଭାଓଲେଟ୍। ତ ଅଲ୍ଟ୍ରା ଭାଓଲେଟ୍ ରେ ସୂର୍ଯ୍ୟଙ୍କର ଯେତିକି ହିତକାରୀ ସେତିକି ଅହିତକାରୀ, କିନ୍ତୁ ତାର ମାତ୍ରାର ଆବଶ୍ୟକତା ଅଛି।
ସେତିକି। ହଁ।
ଯେତେବେଳେ ଆମେ ଖାଇବାକୁ ଦେଲେ ବାଇଗଣ ପତ୍ରରେ, ସେତେବେଳେ ଗରମ ଯାଉ ପରସାଯାଏ ଏବଂ ଅନ୍ୟମାନଙ୍କ ପାଇଁ ସବୁ ଉଦ୍ଦିଷ୍ଟ ହେଇଥାଏ ଯେ କାହା ପାଇଁ କ'ଣ ଖାଦ୍ୟ ଦିଆଯିବ।
ହୁଁ।
ସେ କୁହନ୍ତି ଯେ ତୋର ପତ୍ରରେ ତୋ ମା କ'ଣ ବାଢ଼ିଛି, ଯେ ମାର ଯେତେଟି ପିଲା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଖାଦ୍ୟ।
ହଁ।
ଏବେ ତ ବଜାର ଘାଟ ହେଇଗଲାଣି, ତେଣୁ ବହୁତ ମା ମାନେ ରଖୁଛନ୍ତି ଯେ ମୁଁ ଛୁଆ ପାଇଁ ନଡ଼ୁ ଦେଇଦେବି, ମୁଁ ଛୁଆ ପାଇଁ କେଉଁଠୁ ବର୍ଫି ଆଣିକି ଦେଇଦେବି। ଦୋକାନ ଜିନିଷ କଥା ଚିନ୍ତା କରୁଛନ୍ତି କାଳେ କାମ ପଡ଼ିବ, କିନ୍ତୁ ଆଗରୁ ଚିନ୍ତା କରାଯାଉଥିଲା କେଉଁ ଖାଦ୍ୟ ପରସା ଯିବ ପତ୍ରରେ, ସେ ପତ୍ରରେ ଥିବା ଅଲ୍ଟ୍ରାଭାଓଲେଟ୍ କଲର୍ ବା ବାଇଗଣୀ ରଙ୍ଗ ଯାଇକି ପିଲା ଶରୀରରେ କାମ କରିବ। କାରଣ ସାଧାରଣତଃ ଯେତେବେଳେ ଆମେ ଦେଖୁ ଯେ ପିଲାମାନଙ୍କୁ କାହିଁକି ନିଆଗଲା, ବଡ଼ ଲୋକ କାହିଁ ନ ଖାଇବେ
ହୁଁ। ବଡ଼ ଲୋକଙ୍କ ପାଇଁ ମାନେ ରୋଗ ଆଗକୁ ହବ ନାହିଁ ବୋଲି।
ନା, ଆମର ପିଲାମାନେ ବହୁତ ସମୟ ମାଟିର କଣ୍ଟାକ୍ଟରେ ଆସନ୍ତି।
ଆଚ୍ଛା।
ଯଦି ଆମେ ଦେଖୁ ଯେ ଚର୍ମ ରୋଗ ବିଶେଷଜ୍ଞଙ୍କୁ ଯଦି ଆମେ ପଚାରିବୁ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଯେଉଁ ଅନୁପାତ ଅଛି, ଯେଉଁ ରେସିଓ ଅଛି, ଛୋଟ ପିଲାଙ୍କୁ ଅଧିକ ଚର୍ମ ରୋଗ ହୁଏ।
ହୁଁ
ଯେମିତି ବର୍ତ୍ତମାନ ଆମେ ଟିକେ କମିଯାଇଛି କାଛୁ କୁଣ୍ଡିଆ ଏଇ ପ୍ରକାର ଯେଉଁ ରୋଗ ଆଗରୁ ବହୁତ ଥିଲା, ସ୍କିନ୍ ଡିସିଜ୍, ଯେଉଁଟାକୁ ଆଜିକାଲି କହୁଛନ୍ତି ସେଲୁଲାଇଟିସ୍ ବା କେଉଁଠି ଲୋମ ମୂଳରେ ରହିଯାଉଛି, ସେ ଯାହାକୁ ଆମେ ବାରମୂଳିଆ କହୁଥିଲୁ, ବର୍ତ୍ତମାନ ଟର୍ମ ବଦଳିଛି, ଡିଜିଜ୍ ବଦଳିଛି, it's treated as cellulitis. ତ ଏଇ ଯେଉଁ ବ୍ୟାଧି ଚର୍ମ ରୋଗ ବହୁତ ହେଉଥିଲା ପିଲାମାନଙ୍କୁ। ତେଣୁ ପିଲାମାନେ କ'ଣ କରୁଥିଲେ ନା ଡାଇରେକ୍ଟ ସେମାନେ ନେଉଥିଲେ ବାଇଗଣୀ ରଙ୍ଗଟାକୁ, କାରଣ ତାଙ୍କୁ ବେଶୀ ଆବଶ୍ୟକତା ଥିଲା।
ହୁଁ ହୁଁ
ତେଣୁ ଛୋଟ ପିଲାଙ୍କୁ କ'ଣ କରାଯାଉଥିଲା ନା ବାଇଗଣ ପତ୍ରରେ ଖାଇବା ବାଢ଼ିକି ଦିଆଯାଉଥିଲା ଓ ତା ଦେହରେ କ'ଣ ଦିଆଯାଉଥିଲା ନା ଗରମ ଯାଉ। ତ ସେ ଯାଉ ଯେତେବେଳେ ପତ୍ରରେ ପଡ଼ୁଥିଲା, ମୁଁ ଯାହା ଆଗରୁ କହିଥିଲି ଯେ ଯେତେବେଳେ ଘାସରେ ଚାଲିଲେ ବି ଘାସର ସବୁଜ ରଙ୍ଗ ହୃଦୟକୁ ଆସେ, ଠିକ୍ ସେମିତି ଯେତେବେଳେ ବାଇଗଣ ପତ୍ରରେ ଯାଉ ଦିଆଯାଏ, ଗୋଟେ ତାପର ସଂସ୍ପର୍ଶରେ ପତ୍ର ଆସେ। ଆଉ ସେ ପତ୍ର କ'ଣ ହେବ, ଯେତେବେଳେ ତାପ ସଂସ୍ପର୍ଶରେ ଆସିବ, ପତ୍ରଟା ଯେତେବେଳେ ଆମେ ଉଠେଇବୁ ଦେଖିବୁ ତା ରଙ୍ଗ ଛାଡ଼ି ଯାଇଥିବ।
ହୁଁ ହୁଁ। ଛାଡ଼ି ଯାଇଥିବ।
ତ ଯେଉଁ ରଙ୍ଗ ପାଇଁ ପତ୍ରକୁ ମାଧ୍ୟମ କରି ଫଳ ନେଇ ଜାମୁକୋଳି ରଙ୍ଗ ହେଉଛି, ସେ ରଙ୍ଗ ଶରୀରକୁ ପ୍ରବେଶ କରେ। ତ ଅଲ୍ଟ୍ରା ଭାଓଲେଟ୍ ରେ ଯେଉଁଟା ବର୍ଷରେ ଥରେ ନେଲେ ବି ଆମକୁ ଚର୍ମ ରୋଗରୁ ମୁକ୍ତି କରିପାରେ, ଯାହା ସାଧୁ ସନ୍ଥମାନଙ୍କର ଇଏ। ତ ମା ମାନଙ୍କର କ'ଣ ଉପକାର କରିବ ନା, ମା ମାନେ ଯେତେବେଳେ ପରସନ୍ତି ସେତେବେଳେ ପଙ୍ଗତ ମଝିରେ ଛିଡ଼ା ହୁଅନ୍ତି।
ଆଜ୍ଞା।
ଛୋଟ ପିଲା ଦେଇ ସାରିଲା ପରେ ଜଗିବାକୁ ପଡ଼େ। ତ ଚାରିପଟେ ବାଇଗଣ ପତ୍ର ପଡ଼ିଥିବ, ପିଲାମାନେ ଖାଉଥିବେ, ବାଇଗଣ ପତ୍ର ଉପରେ ଉଷ୍ମ ଖାଦ୍ୟ ଏବଂ ମାଟି ମଝିରେ ଛିଡ଼ା ହେଇଥିବ।
ହୁଁ।
ତ ସେ ଯେଉଁ ପତ୍ରର ବାମ୍ଫ ମାଡ଼ ହେଇକି କିଛି ବାଷ୍ପୀଭୂତ ହେଇକି ବାହାରିଯାଏ, କିଛି ବାମ୍ଫ ଯାଏ ଓ ତା ଦେହରେ କ'ଣ ଥାଏ ନା ଅଲ୍ଟ୍ରାଭାଓଲେଟ୍ ରେ ଥାଏ।
ଆଜ୍ଞା।
ତେଣୁ ଏଇ ଯେଉଁ ଅସୂର୍ଯ୍ୟମ ପଶ୍ୟା, ଆମର ଘରର ଗୃହିଣୀ ହଉ, ଘରର କର୍ତ୍ରୀ ହଉ, ଯିଏକି ଅସୂର୍ଯ୍ୟମ ପଶ୍ୟା ଥିଲା, ଯେ ତା ପାଖରେ ଯେଉଁ ସୂର୍ଯ୍ୟରଶ୍ମିର କମ୍ ଦେଖାଯାଉଥିଲା, ସେ ସୂର୍ଯ୍ୟରଶ୍ମି ଯାଇକି ଏଇ ଯେଉଁ ବାଇଗଣ ପତ୍ର ସହିତ ପରୋକ୍ଷ ଭାବରେ କାମ କରି, ବାଇଗଣ ପତ୍ର କ'ଣ କରିଥିଲା ଯେ ବହୁତ ଜଣ କହିବେ ପତ୍ରଟା କ'ଣ ଷ୍ଟୋର କରି ରଖିଛି, ତ ବିଜ୍ଞାନ ତାର ଉତ୍ତର ଦେଉଛି ଯେ ସୋଲାର ପ୍ଲେଟ୍ରେ କ'ଣ ସୋଲାର ଏନର୍ଜି ଯାଇ ଷ୍ଟୋର ହେଇଯାଉଛି କେମିତି ନା ଷ୍ଟ୍ରକ୍ଚର ଯେଉଁ ଭିତରେ ତିଆରି କରାହେଇଛି, ଏମିତି ତିଆରି କରାହେଇଛି ସେ ସୂର୍ଯ୍ୟରଶ୍ମିକୁ ଧରିବ।
ଭିତରେ ତିଆରି ହେଇଛି।
ଯଦି ବାଇଗଣ ପତ୍ରଟାକୁ ଆମେ ମାଇକ୍ରୋସ୍କୋପିକ୍ ଇଏରେ ଦେଖିବୁ, ତାହେଲେ ଠିକ୍ ସେ ସେମିତି ତିଆରି ହେଇଛି।
ଆଚ୍ଛା, ତ ଡିଜାଇନଟା ସେମିତି ଭିତରଟା
ସବୁ ପତ୍ରକୁ ହାତ ମାରି ଦେଖିଲେ ଅଲଗା ଲାଗିବ, ବାଇଗଣ ପତ୍ରକୁ ହାତ ମାରି ଦେଖିଲେ ଅଲଗା ଲାଗିବ। ଯେମିତି ଲାଗିବ ଯେ ଦୁଇଟା ପତ୍ର ମିଶିକି ଅଛି, ଗୋଟେ ସଫ୍ଟନେସ୍ ଥାଏ, ତ ଭିତରେ ଗୋଟେ ଆଲାଇନମେଣ୍ଟ ଥାଏ, ଯେମିତି ଆମର ଯେଉଁ ସୋଲାର ପ୍ଲେଟ୍ରେ ଅଛି।
ସୋଲାର ପ୍ଲେଟ୍ରେ।
ତେଣୁ ସିଏ କ'ଣ କରେ ଯେ ଅଲ୍ଟ୍ରାଭାୟୋଲେଟ୍ ରେ ଛାଡ଼େ। ତେଣୁ ସ୍ତ୍ରୀ ଲୋକମାନଙ୍କ ପାଇଁ ଏବଂ ଛୁଆମାନଙ୍କ ପାଇଁ ଶାମ୍ବଙ୍କର ଯେଉଁ ନୀତି, ଯେ ଯେହେତୁ ଏ ଶାମ୍ବଙ୍କର ଅନୁଭୂତି ଏବଂ ଅନୁଭବ, ତେଣୁ ତାକୁ ଆସ୍ତେ ଆସ୍ତେ ଆମର ସାମାଜିକ ପରମ୍ପରାରେ ଆମେ ଢାଳିଦେଲେ ଏବଂ ଆମେ ଶାମ୍ବ ଏକାଦଶୀ, ଶାମ୍ବ ଯେଉଁ ସମ୍ବର ଦଶମୀ ବା ଶାମ୍ବ ଦଶମୀ ଦିନ ଆମେ କ'ଣ କରୁ ନା ପିଲାମାନଙ୍କୁ ବା ସ୍ତ୍ରୀ ଲୋକମାନେ ବାଢ଼ିକି ଦିଅନ୍ତି ଖାଇବା, ଠାକୁରଙ୍କ ପାଇଁ ନୁହେଁ, ସୂର୍ଯ୍ୟଙ୍କଠୁ ଆସୁଥିବା ରଶ୍ମି କେମିତି ଆମେ ବ୍ୟବହାର କରିପାରିବୁ।
ଦଶମୀ।
ଇଏ ତ ପରୋକ୍ଷ ଭାବରେ ବ୍ୟବହାର କଲୁ, ପ୍ରତ୍ୟକ୍ଷ ଭାବରେ କେମିତି ବ୍ୟବହାର କଲୁ ନା ଆମର ଯେଉଁ ଖାଦ୍ୟ ପରସା ଯିବ ସେ କେଉଁଠି ଦିଆହେବ ନା ଦୁଆରେ, ଗୋଟେ ଓପନ୍ ଏୟାର ହେଇଥିବ।
ହୁଁ
ଦୁଆରର କନସେପ୍ଟ ହେଉଛି ଯେ ଖୋଲା ହେଇଥିବ, କିନ୍ତୁ ତଳଟା ମସୃଣ ଥିବ। ଆମେ ଚଟାଣ କରିପାରୁ ବା ସେ ମାଟିଟିକୁ ଏତେ ଆମେ ସଫା କରି ରଖିଥାଇପାରୁ, ତା ଉପରେ ଆମକୁ ଖାଇବାକୁ ଦିଆହେବ ବା ତୁଳସୀ ଚଉରା ମୂଳରେ। ତ ସେ ସମୟରେ କ'ଣ ହେଲା ଯେ ଯେଉଁ ଆମେ ପୂଜା କରୁଛେ, ଶାମ୍ବଙ୍କର ଯେଉଁ ପୂଜା ଆମେ କରୁଛେ, ସେ ପୂଜାଟାର ସମୟ ବିଧି ହେଉଛି ଠିକ୍ ସେଇଆ। ସେଇ ସମୟରେ ସୂର୍ଯ୍ୟଙ୍କର ରଶ୍ମି ପିଲାମାନଙ୍କ ଦେହରେ ପ୍ରତ୍ୟକ୍ଷ ପଡ଼ିବ ଏବଂ ମା ମାନେ ପୂଜାକୁ ବା ଠାକୁରଙ୍କୁ ମାଧ୍ୟମ କରି କିଛି ସମୟ ବାହାରକୁ ଆସିବେ। ଏବଂ ସେ ସମୟରେ ପ୍ରାୟ ଯେତେବେଳେ ପିଲାମାନେ ବସନ୍ତି, ଘରର ଯେଉଁମାନେ ମୁରବୀ, କାରଣ ବହୁତ ସମୟରେ ଧର ଭାଇ ଦେଢ଼ଶୁର ଅଛି, ଭାଇ ବୋହୂ ଆସିପାରିବନି, ଏମିତି ବହୁତ ଗୁଡ଼ାଏ ରିଲେସନ୍ ଆମର ରେଷ୍ଟ୍ରିକ୍ଟ କରେ। ତ ସେ ସମୟରେ ଯେତେବେଳେ ଦିଆଯାଏ, ସେ ବେପାର କେବଳ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ହିଁ ତୁଲା ଯାଇଥାଏ। କାହିଁକି ନା ସେମାନେ ଆସନ୍ତୁ ଏବଂ ସୂର୍ଯ୍ୟ ରଶ୍ମିର ଯେଉଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଲାଭ ଅଛି, ଶରୀର ଉପରେ ତାର ଯାହା ପ୍ରଭାବ ଅଛି, ତାକୁ ଗ୍ରହଣ କରନ୍ତୁ।
ଆଜ୍ଞା
ତେଣୁ ଯେଉଁ ଶାମ୍ବ ଦଶମୀ ଦିନ ସେଇଦିନ ନିର୍ଦ୍ଧାରିତ କରାଗଲା ଯେ ସୂର୍ଯ୍ୟଙ୍କର ଅଲ୍ଟ୍ରାଭାୟୋଲେଟ୍ ରେ ସହିତ ସୂର୍ଯ୍ୟଙ୍କ ପାଖରେ ଥିବା 7ଟା ଯାକ ରଶ୍ମି ସେଦିନ ପ୍ରଖର ଏବଂ ପ୍ରଚୁର ଭାବରେ ଭୂମି ସ୍ପର୍ଶ କରିଥାଏ। ତେଣୁ ସେ ଦିନଟିକୁ ବି ନିର୍ଦ୍ଧାର୍ଯ୍ୟ କରାଗଲା ଯେ ଏଇ ଦଶମୀ ଦିନ କରାଯିବ।
ଆଜ୍ଞା
ତେଣୁ ଯେଉଁମାନେ ସମୟ ପାଉଛନ୍ତି ଯେ ଅନ୍ୟ ପତ୍ର ବ୍ୟବହାର ନ କରି, ଅନ୍ୟ ଉପାୟ ଅବଲମ୍ବନ ନ କରି, ଘର ଡାଇନିଂ ଟେବୁଲରେ ନ ବସେଇ ଠିକ୍ ଦୁଆର ବା ଖୋଲା ଜାଗାରେ ପିଲାମାନଙ୍କୁ ବସାନ୍ତୁ ଏବଂ ସେଇ ବାଇଗଣ ପତ୍ରର ବ୍ୟବହାର କରନ୍ତୁ। ଏଇଟା ହେଉଛି single dose for 1 year.
ଆଜ୍ଞା, ନିଶ୍ଚୟ ସେ ଗୋଟିଏ ଦିନରେ ନିଶ୍ଚୟ କରିବାକୁ ସମସ୍ତେ ଚେଷ୍ଟା କରିବା ଦରକାର। ସୁନ୍ଦର କଥା ଆପଣ କହିଲେ, ଅନେକ ଏମିତି କଥା ଜାଣିବା। ସମୟ ହେଇଛି ଗୋଟେ ବିରତିର, ଆଗ ନେଇଯିବା ଗୋଟେ ଛୋଟିଆ ବିରତି। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ଥନକୁ। ମନ୍ଥନରେ ଆମେ ଆଲୋଚନା କରୁଥିଲେ ଯେ ଶାମ୍ବ ଦଶମୀରେ କିପରି ଉପାୟରେ ଶାମ୍ବ ଦଶମୀକି ପାଳନ କଲେ ପିଲାଙ୍କ ଶରୀର ଉପରେ ବର୍ଷେ ଯାଏଁ କୌଣସି ଚର୍ମ ରୋଗ ହେବାର ଚିନ୍ତା ହିଁ ନଥାଏ। କିନ୍ତୁ ଆମେ ତ ଆଜିକାଲି ସବୁ ଭୁଲିଗଲେଣି। କିନ୍ତୁ ଯେମିତି ଗୁରୁଜୀ ଅନେକ ସମୟରେ କୁହନ୍ତି, ମନ୍ଥନରେ କଥା କୋଉଠୁ ଆରମ୍ଭ ହୁଏ କୋଉଠି ଯାଇ ପହଞ୍ଚିଯାଏ। ତ ଆମର କଥା କିନ୍ତୁ ଥିଲା ସୂର୍ଯ୍ୟଙ୍କ କ୍ଷେତ୍ର ଉପରେ, ସୂର୍ଯ୍ୟଙ୍କର ଚିକିତ୍ସା ଉପରେ। କଥା ପୁଣି ଆସିଗଲା ଶାମ୍ବଙ୍କ ଉପରକୁ। ଏବେ କ'ଣ କହିବେ?
ଯେମିତି ଚର୍ଚ୍ଚା ପୂର୍ବରୁ ଆମେ ଚର୍ଚ୍ଚା କଲେ ଯେ ମନ ଭିତରେ ଥିଲା ଯେ କେବଳ ଆମେ ସୂର୍ଯ୍ୟଙ୍କ ଉପାସନା ପାଇଁ ହିଁ ପୂଜା କରୁ।
ଆଜ୍ଞା।
ତ ଓଡ଼ିଶା ଯେ ମୁଁ କହିଲି ଗୋଟେ ବିଚିତ୍ର କ୍ଷେତ୍ର ହେଉଛି ଓଡ଼ିଶା ବା ବିଜ୍ଞାନର ଭଣ୍ଡାର ହେଉଛି ଓଡ଼ିଶା। ଯେମିତି ଆମେ କହିଲେ ଯେ କୋଣାର୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସୂର୍ଯ୍ୟରଶ୍ମି ବ୍ୟବହାର କରିବା, ଠିକ୍ ସେମିତି ଆହୁରି ଗୋଟେ କ୍ଷେତ୍ର ଓଡ଼ିଶାରେ ଅଛି ଯାହାକୁ ବୋଧ ହୁଏ ଓଡ଼ିଶାର 5% ଲୋକ ଜାଣିଥିବେ ବା ନ ଜାଣିଥିବେ, ଯେଉଁଠିକି ଯେତେବେଳେ ଚର୍ମ ରୋଗ ହୁଏ ସେତେବେଳେ ଯାଆନ୍ତି ମାନସିକ କରିବା ପାଇଁ
ହୁଁ ଆଚ୍ଛା
ଏବଂ ତାକୁ କୁହାଯାଏ ଓଡ଼ିଶାର କାଷ୍ଠ କୋଣାର୍କ।
ଆଜ୍ଞା,
କୋଣାର୍କରେ ଯେମିତି କାରୁକାର୍ଯ୍ୟ ହେଇଛି ଠିକ୍ ସେମିତି ଗଞ୍ଜାମ ଜିଲ୍ଲାର ବୁଗୁଡ଼ାରେ ବିରଞ୍ଚି ନାରାୟଣ ମନ୍ଦିର ତିଆରି ହେଇଛି ଏବଂ ତାର କାରୁକାର୍ଯ୍ୟ ସବୁ କାଠରେ, କାନ୍ଥ ସବୁ କାଠରେ।
କାରୁକାର୍ଯ୍ୟ ହେଇଛି ମନ୍ଦିର। ଆଜ୍ଞା ଆଜ୍ଞା, କାଠରେ, ସବୁ କାଠରେ
କିନ୍ତୁ ସେଠି ଯେତେବେଳେ ଚର୍ମ ରୋଗ ହେଉଛି ଯାଉଛନ୍ତି, ସେଠି ପ୍ରାୟ କୁହନ୍ତି ଯେ ସେଠି କିଛି ସମୟ ବସିବା ପାଇଁ ବା କିଛି ଦିନ ରହିଯିବା ପାଇଁ। ସ୍ପେଶିଆଲି ଯେଉଁମାନଙ୍କ ବିଞ୍ଚ ହେଇଛି, ଉଡ଼ା ବିଞ୍ଚ, ଯେଉଁଟା ଡର୍ମେଟାଇଟିସ୍ ବୋଲି ଆମେ କହୁଛେ, ଯେ ସେ ରୋଗ ପାଇଁ ସେଠିକି ବହୁତ ଲୋକ ଯାଆନ୍ତି। ଏବଂ ତାର ବିଜ୍ଞାନ କାରଣ କ'ଣ? ସେଠି ଯେଉଁ କାଠଟି କରାଯାଇଛି, କାଠ ମନ୍ଦିର ଉପରେ କ'ଣ ହେଇଛି ନା ତମ୍ବାର ପାତ ପଡ଼ିଛି।
ପାତ ଦିଆଯାଇଛି।
ସେ ତମ୍ବା ପାତ କାହିଁକି ଦିଆଯାଇଛି? ସାଇଣ୍ଟିଫିକ୍ ରିଜନ୍। ଏବେ ଲେଜର ଆସିଲା, ସ୍କିନ୍ ସ୍ପେଶାଲିଷ୍ଟ ମାନେ ଏବେ ଲେଜର ଟ୍ରିଟମେଣ୍ଟ କରୁଛନ୍ତି।
ଆଜିକାଲି ଲେଜର ଟ୍ରିଟମେଣ୍ଟ କରୁଛନ୍ତି
ଏଇ ବୋଧେ ବର୍ଷେ ହେବ ଓଡ଼ିଶାରେ ବ୍ୟବହାର ହେଉଛି, ଯେଉଁଠି ସ୍ପଟ୍ ହେଉଛି, ଇଏ ହେଉଛି, ଆମେ ଲେଜର ଟ୍ରିଟମେଣ୍ଟ କରୁଛେ and it's a costly affair, ବହୁତ ବ୍ୟୟବହୁଳ ଏବଂ ତାକୁ କଲେ ବହୁତ ଦିନ ଧରି କରିବାକୁ ବି ପଡ଼େ।
ବେଶୀ, ତାର ବହୁଳ ବ୍ୟବହାର ଆରମ୍ଭ ହେଇଯାଇଛି। ହଁ, ପର ସିଟିଂ ଅନୁସାରେ କରିବାକୁ ପଡ଼େ।
ଠିକ୍ ସେ ଯେଉଁ ଲେଜର ସିଷ୍ଟମ, ଲେଜର ଟ୍ରିଟମେଣ୍ଟ, ସିଏ ଆରମ୍ଭ ହେଇଛି ବୁଗୁଡ଼ା ବିରଞ୍ଚି ନାରାୟଣ ମନ୍ଦିରରୁ। ଏବଂ ସେଠି ଯେଉଁ ସ୍ଥାପତ୍ୟ କରାହେଇଛି ସେ କାଠର କରାଯାଇଛି। କାହିଁକି ନା କାଠଟା ଯେଉଁ ହେଉଛି କୁପରିବାହୀ ଶକ୍ତିର। ତେଣୁ ଯେଉଁ ଶକ୍ତି ତମ୍ବା ପାତ ଦେଇ ତଳକୁ ଆସିବ ଏବଂ ସୂର୍ଯ୍ୟରଶ୍ମି ଉତ୍ତାପରେ ପରିବର୍ତ୍ତିତ ହୋଇକି ସେ ଉତ୍ତାପ ଆସିବ ତଳକୁ, ସେ ଉତ୍ତାପ କାର୍ଯ୍ୟ କରିବ ରୋଗୀର ଶରୀରରେ। ଏବଂ ସେଥିପାଇଁ ସେ ଯେଉଁ କାରୁକାର୍ଯ୍ୟ କାଠର କରାଯାଇଛି to store that energy, that temperature, ଯେଉଁ କାଠର ସବୁ କମକୁଟ କରାହେଇଛି ତା ଭିତରେ ଶକ୍ତି କୋଣ ଅନୁକୋଣରେ ଭର୍ତ୍ତି ହେଇକି ଅଛି। ଯେତେବେଳେ ଜଣେ ରୋଗୀ ଯାଇ ମାନସିକ କରୁଛି, ସେ କିଛି ସମୟ ସେଠି ବସୁଛି। ଯାହା ଆମେ କହିଲେ ଯେ ଯଦି ସୂର୍ଯ୍ୟଙ୍କ ରଶ୍ମିରୁ ପ୍ରତ୍ୟକ୍ଷ ଭାବରେ ଲାଭ ଉଠେଇବାର ଅଛି, ତାହେଲେ ଆମକୁ ଯେ 15 ମିନିଟରୁ ଅଧଘଣ୍ଟା ତାଙ୍କର ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିବା ଦରକାର। ତ ଜଣେ ଯେତେବେଳେ ଯାଉଛି ସୂର୍ଯ୍ୟ ନାରାୟଣ ବିରଞ୍ଚି ନାରାୟଣଙ୍କ ମନ୍ଦିରକୁ, ବୁଗୁଡ଼ାକୁ ଯେତେବେଳେ ଯାଉଛି, ସେତେବେଳେ ସେ ପୂଜା ଏବଂ ତାର ଯାହା ମାନସିକ କରିବା ଯେଉଁ ବିଧି ଅଛି ସେଠି ମୁଁ ପ୍ରତ୍ୟକ୍ଷ ଯାଇଛି, ସେଠି ଦେଖିଛି ଯେ ଯେଉଁ ପୂଜା ବିଧି ଅଛି ସେ ବିଧି ସମ୍ପନ୍ନ ହେବା ପାଇଁ ଅଧଘଣ୍ଟା ସମୟ ଲାଗେ ଏବଂ ସେ ଅଧଘଣ୍ଟା ସେ ରୋଗୀଟି ସେଇଠି ବସିବ ଏବଂ ସେଇ ସମୟ ଭିତରେ ତାର ଚିକିତ୍ସା ଚାଲିବ, ଯେଉଁ ଲେଜର ଟ୍ରିଟମେଣ୍ଟ।
ଆଜ୍ଞା, ଅଧଘଣ୍ଟେ ସମୟ ଲାଗେ।
ଆମେ ସେତେବେଳେ ଜାଣିପାରୁନଥିଲେ, ଆମେ କହୁଥିଲେ ଯେ ତୋର ଚର୍ମ ରୋଗ ହେଇଛି, ବିରଞ୍ଚି ନାରାୟଣଙ୍କ ପାଖରେ ଅଧିଆ ପଡ଼ ବା ମାନସିକ କରିଦେ, ଭଲ ହେଇଯିବ।
ଅଧିଆ ପଡ଼, ମାନସିକ କର,
କିନ୍ତୁ ତା ପଛରେ ଲୁଚି ରହିଥିବା ବିଜ୍ଞାନ ଆମେ ଦେଖିନେ। ସେ ଜାଗାର ମହତ୍ଵ ବିଶେଷତ୍ୱ ଦେଖିବା ପାଇଁ ଆମେ ଚେଷ୍ଟା କରିନେ। ତ ଆମ ପଡ଼ୋଶୀ ରାଷ୍ଟ୍ର, ପଡ଼ୋଶୀ ରାଜ୍ୟରୁ ଯେଉଁମାନେ ଆସିବେ ଆମେ ତାଙ୍କୁ ଦେଖେଇବୁ କ'ଣ? ଇଏ ହେଉଛି ବିରଞ୍ଚି ନାରାୟଣଙ୍କ କଥା ଯେ ଆମେ ଚର୍ଚ୍ଚା କରୁଥିଲେ ଏଇଥିପାଇଁ ଯେ ଆମେ ଓଡ଼ିଶାରେ ଅଛୁ, ଆମକୁ ସମୟ ବାହାର କରିବାକୁ ବାଧ୍ୟ। ଆମେ ସୂର୍ଯ୍ୟଙ୍କର ଯେଉଁ ଉଷାପାନ ଆମେ ଯିବା ନିହାତି ଦରକାର। କାହିଁକି ନା ସୂର୍ଯ୍ୟଙ୍କର ବିଶେଷ ଭାବରେ କରୁଣା କୃପା ଓଡ଼ିଶା ଭୂଖଣ୍ଡ ଉପରେ ଅଛି। ତୃତୀୟ ସ୍ଥାନ ଗୋଟେ ଅଛି। ଇଏ ତ ଗଲା ଯେ ପୁରାଣ କଥା ନେଇ ଯେ ବହୁ ଜଣ ତର୍କରେ ବି କହିପାରନ୍ତି ଯେ ଦ୍ୱାପର କିଏ ଦେଖିଛି, ଶାମ୍ବ ଥିଲେ ବୋଲି ପ୍ରମାଣ କ'ଣ?
ପ୍ରମାଣ କ'ଣ ଅଛି?
ତ ସେ ଆଶ୍ରମକୁ ବି ଯଦି ଆମେ ଯାଉଛେ ତାହେଲେ ଯଜ୍ଞ କୁଣ୍ଡକୁ ଛାଡ଼ିଦେଲେ ଆଉ କିଛି ପ୍ରମାଣ ନାହିଁ। ଯଜ୍ଞ କୁଣ୍ଡକୁ ଏପର୍ଯ୍ୟନ୍ତ ବି ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ଗବେଷଣା କରିବା କଥା, ସଠିକ୍ ଗବେଷଣା ହେଇନି ଯେ ସେ କେତେ ମସିହାର ବା କେତେ ପୁରୁଣା। ପୋଥି ମିଳୁଛି କିନ୍ତୁ ଗୋଟେ ବିଜ୍ଞାନ ସମ୍ମତ ତର୍କ ନାହିଁ। ତେଣୁ ତାକୁ ଯେଉଁମାନେ ହେତୁବାଦୀ
ସେମାନେ ଆକ୍ସେପ୍ଟ କରୁନାହାନ୍ତି।
ଆଡ଼େଇ ଦେଇପାରନ୍ତି ଯେ ନାଇଁ ଇଏ ସମ୍ଭବ ନୁହେଁ, ସୂର୍ଯ୍ୟଙ୍କ ସଂସ୍ପର୍ଶରେ ଆସିଲେ ଏ ରୋଗ ଭଲ ହେବନି। ତେଣୁ ଆମେ ପୁଣି ଇତିହାସ ପୃଷ୍ଠାକୁ ଯିବା, ଯେ ଆମେ ଯିବା ପୁରୀ ଶ୍ରୀକ୍ଷେତ୍ରକୁ, ଅରୁଣ ସ୍ତମ୍ଭ ପାଖକୁ,
ଆଜ୍ଞା, ହୁଁ, ଆଜ୍ଞା,
ଯେଉଁଠି ଇତିହାସ ମୂକ ସାକ୍ଷୀ
ହୁଁ,
ଯେ ଯେଉଁଠି ସୂର୍ଯ୍ୟଙ୍କୁ ବ୍ୟବହାର କରି, ସୂର୍ଯ୍ୟ ଚିକିତ୍ସାକୁ ବ୍ୟବହାର କରି ଆରୋଗ୍ୟ ଲାଭ କରିଛନ୍ତି। ଏବଂ କେଉଁ ବ୍ୟାଧି ନା କୁଷ୍ଠ ବ୍ୟାଧିରୁ, ଯେଉଁ ବ୍ୟାଧି ସେ ସମୟରେ ଯେତେବେଳେ କବି ଦୀନକୃଷ୍ଣ ଦାସଙ୍କୁ ଯେ ଛୋଟ ସମୟରେ ସେ ଯେତେବେଳେ ନିର୍ଯାତିତ ହେଲେ, ସେତେବେଳେ ତାଙ୍କ ମା ନିର୍ଯାତିତ ହେଇଛନ୍ତି, ବାପା ଛାଡ଼ିକି ପଳେଇଲା ପରେ ଶିଶୁ ଅବସ୍ଥା, ସେତେବେଳେ ମା ତାଙ୍କୁ ନେଇକି ସୁଦୂର ଉତ୍ତର ବାଲେଶ୍ୱର, ବର୍ତ୍ତମାନ ଲକ୍ଷ୍ମଣନାଥ ଯେଉଁଠି ଆମେ ଯାଉଛେ ତାର ଟିକେ ଦୂରକୁ ତାଙ୍କର ଘର, ଏବଂ ତାଙ୍କ ସମ୍ମାନାର୍ଥ ପାଇଁ ବି ଉତ୍ତର ବାଲେଶ୍ୱରରେ ତାଙ୍କ ନାଁରେ DK college ବୋଲି ଗୋଟେ ମହାବିଦ୍ୟାଳୟଟି ବି ଖୋଲାଯାଇଛି। ଏବଂ ଓଡ଼ିଶାକୁ ସାହିତ୍ୟ କ୍ଷେତ୍ରରେ ଦେଖିଲେ ତାଙ୍କର ଅବଦାନ ବହୁତ। ରସକଲ୍ଲୋଳ ଆଜି ପର୍ଯ୍ୟନ୍ତ ବି ଦ୍ୱିତୀୟ ସୃଷ୍ଟି ହେଇନି। କିନ୍ତୁ ତା ପୂର୍ବରୁ ସେ ଜଣେ ଭକ୍ତ, କବି ହେବା ପୂର୍ବରୁ ଯେତେବେଳେ ମା ନିର୍ଯାତିତ ହେଇଛନ୍ତି ସେତେବେଳେ ନେଇକି ଚାଲି ଆସିଛନ୍ତି ଛୋଟ ଦୀନକୃଷ୍ଣ ସେତେବେଳେ ଛୋଟ, ଏବଂ ଆସିକି ସ୍ୱର୍ଗଦ୍ୱାର ବର୍ତ୍ତମାନ ଯେଉଁଠି ଅଛି ସେଇଟା ତାଙ୍କ ସମୟରେ ସେ ଝୁମ୍ପୁଡ଼ି ବସ୍ତି ଥିଲା ଏବଂ ସେଇଠି ମା ଆଣିକି ରଖିଛନ୍ତି ଏବଂ ଯାହା ଯେମିତି ଦୁଃଖେ କଷ୍ଟେ ଚଳନ୍ତି। ଏବଂ ଦୀନକୃଷ୍ଣଙ୍କ ଜୀବନ ବି କଟିଛି ଯେ ଯେଉଁ ଚଣ୍ଡାଳ ସ୍ୱର୍ଗଦ୍ୱାର ଦାୟିତ୍ୱରେ ଥିଲେ ତାଙ୍କଠୁ ବି ଖାଇକି ତାଙ୍କର ଜୀବନ କଟିଛି ବ୍ରାହ୍ମଣ ଜାତିରେ।
ଆଚ୍ଛା,
ଯେ ସମସ୍ତେ କୁହନ୍ତି ଯେ ଉତ୍କଳରେ ବା ଓଡ଼ିଶାରେ ଆମେ ଜାତି ପ୍ରଥା ବହୁତ ଧରୁ, କିନ୍ତୁ ତାକୁ ବି ପ୍ରମାଣ କରିଛନ୍ତି ଯେ ନା ଇଏ ବି ସତ୍ୟ ନୁହେଁ। ଜଣେ ବ୍ରାହ୍ମଣ ଜଣେ ଚଣ୍ଡାଳର ଅନ୍ନରେ ପ୍ରତିପୋଷିତ ହେଇଛି। ଏବଂ ତାଙ୍କର କାମ ଥିଲା ଯୁବକ ଅବସ୍ଥାରେ ଯେ ସେ ଆସନ୍ତି ବଡ଼ ଦେଉଳ ଦର୍ଶନ କରିବା ପାଇଁ ସୁସ୍ଥ ଅବସ୍ଥାରେ।
ଆଜ୍ଞା।
ତ ସେଇଠି ରହିବା ଅବସ୍ଥାରେ, କାରଣ ଆମେ ସେତେବେଳେ ତ ପ୍ରତିଷେଧକ ଏତେ କୁଷ୍ଠ ବ୍ୟାଧିର ହେଇନଥିଲା, କବି ଦୀନକୃଷ୍ଣଙ୍କୁ କୁଷ୍ଠ ବ୍ୟାଧି ଗ୍ରାସ କରିଛି। ସିଏ ଯେତେବେଳେ ମନ୍ଦିର ଭିତରକୁ ଯାଇଛନ୍ତି, ସେତେବେଳେ ତାଙ୍କର ଯେହେତୁ କୁଷ୍ଠ ବ୍ୟାଧିଗ୍ରସ୍ତ, ସେତେବେଳେ ମନ୍ଦିରରେ ଯେଉଁମାନେ ପୂଜକ ବା ସଂସାରର ନିୟମକୁ, ସେ ସମୟର ସଂସାର ନିୟମକୁ ନେଇକି ଯେ ସେତେବେଳେ କରାଯାଉଥିଲା, ଯାହାକୁ କୁଷ୍ଠ ବ୍ୟାଧିଗ୍ରସ୍ତ ହେଉଥିଲା ତାକୁ ତଡ଼ିପାର ବା ଗାଁ ବାହାରେ ନେଇ ରଖୁଥିଲେ, କାରଣ ଆମର ବିଶ୍ୱାସ ଥିଲା ଡେଇଁଯିବ।
ଡିଆଁ ରୋଗ ଡେଇଁଯିବ,
ତେଣୁ ସେ ନ୍ୟାୟକୁ ଦୃଷ୍ଟି ଆଗରେ ରଖି ଜଗନ୍ନାଥ ମହାପ୍ରଭୁଙ୍କର ପୂଜକମାନେ ବିଦା କରିଛନ୍ତି ଦୀନକୃଷ୍ଣଙ୍କୁ ଏବଂ ତାଙ୍କର ସବୁଦିନ ପାଇଁ ବନ୍ଦ ହେଇଯାଇଛି 22 ପାହାଚ। ତାଙ୍କ କାମ କେଉଁଠି ହେଇଛି ନା ଅରୁଣ ସ୍ତମ୍ଭ ପାଖରେ ସେ ଛିଡ଼ା ହୁଅନ୍ତି।
ଛିଡ଼ା ହୁଅନ୍ତି।
ସବୁଦିନ ସକାଳୁ ଆସିବେ, ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେବେ ଏବଂ ନିଜେ ଲେଖିଥିବା ନିଜର ଜଣାଣ ଭଜନ ସେ ମନକୁ ମନ ତାଙ୍କର ସ୍ୱତଃ ଲେଖିଥିବା ବା ସେଇଠି ଆଶୁ କବିତା ତାଙ୍କର ଆସିଛି, ସେ ଜପ କରନ୍ତି ବା ନିଜେ ଆବୃତ୍ତି କରନ୍ତି। ଏବଂ ଯେଉଁ କହିଥିଲି ଯେ ଖୁବ୍ କମ୍ରୁ କମ୍ ବସ୍ତ୍ର, କାରଣ ଯେହେତୁ ସେ ଝୁମ୍ପୁଡ଼ି ବସ୍ତିକୁ ଇଏ କରୁଥିଲେ ଏବଂ ଗୋଟେ ଦରିଦ୍ରର କଷାଘାତ ଭିତରେ ଥିଲେ, ସେ ସେଇଠି ତାଙ୍କର ଉପାସନାର ସମୟ ପଳେଇଛି। କିଞ୍ଚିତ ଯେ ବହୁ ଐତିହାସକାର କୁହନ୍ତି ଯେ ଜଣେ ନାରୀଙ୍କର ସଂସ୍ପର୍ଶରେ ଆସିଛନ୍ତି, ଯିଏକି ତାଙ୍କର ବ୍ୟାଧି ସମୟରେ ତାଙ୍କର ଦାୟିତ୍ୱ ନେଇଛନ୍ତି, ତା ଘାର ସେବା ଶୁଶ୍ରୂଷା କରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ସମୟ ତାଙ୍କର ଯାଇଛି ସୂର୍ଯ୍ୟଙ୍କ ସାମ୍ନା କରି।
ଆଜ୍ଞା।
ଏବଂ ସେଇଠି ସେ ଜଣାଣ ଭଜନ ଇଏ କରୁ କରୁ କାଳକ୍ରମେ ସୂର୍ଯ୍ୟଙ୍କର ପ୍ରତ୍ୟେକ ସଂସ୍ପର୍ଶରେ ଆସି ସେ କୁଷ୍ଠ ବ୍ୟାଧି ତାଙ୍କର ଦୂରେଇ ଯାଇଛି ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଛନ୍ତି।
ଦୂରେଇ ଯାଇଛି।
ତ ଇତିହାସ ପ୍ରମାଣ ଦେଉଛି ଯେ ସୂର୍ଯ୍ୟଙ୍କର ଯେଉଁ ରଶ୍ମି, ତାର ପ୍ରଭାବରେ ବ୍ୟାଧିଗ୍ରସ୍ତ ଭଲ ହେଇପାରିବ।
ଆଜ୍ଞା ଆଜ୍ଞା।
ଆଶା ଯେ ଯେଉଁ ସୂର୍ଯ୍ୟ ରଶ୍ମିକୁ ନେଇ ଚିକିତ୍ସା ଦୀନକୃଷ୍ଣ କରିଥିଲେ, ଯେଉଁମାନେ ବର୍ତ୍ତମାନ ଦୀନକୃଷ୍ଣଙ୍କର ସେ ଯେଉଁ ସମାଧି ପୀଠ ବା ତାଙ୍କର ଢେଙ୍କାନାଳ ସ୍ଥିତ ତାଙ୍କ ଆଶ୍ରମର ପୁନରୁଦ୍ଧାର ପାଇଁ ଲାଗୁଛନ୍ତି, ସେମାନେ ମନ ଦିଅନ୍ତୁ। ଏ ଯେଉଁ ସୂର୍ଯ୍ୟ ଚିକିତ୍ସା ହବ୍ କରାଯାଉ ବା ସନ୍ ବାଥର ଥେରାପି, ଆଉ ଗୋଟେ ସମ୍ପୂର୍ଣ୍ଣ ବିଜ୍ଞାନ ଭାବରେ ନେଇ ତାଙ୍କର ଜନ୍ମଭୂମିରେ ହଉ, ବୁଗୁଡ଼ାରେ ହଉ ବା କୋଣାର୍କରେ ହଉ, ଗୋଟେ ତା ଉପରେ କାର୍ଯ୍ୟ କରାଯାଉ।
କିମ୍ବା କୋଣାର୍କରେ
ଏବଂ ଯେଉଁ ପଞ୍ଚ ଚିକିତ୍ସକ ଭିତରୁ ସେ ଶ୍ରେଷ୍ଠ ଚିକିତ୍ସକ ଯାହାକୁ ଆମେ ସୂର୍ଯ୍ୟ ବୋଲି କହୁଛେ, କାରଣ ତାଙ୍କଠୁ ହିଁ ସବୁ ସୃଷ୍ଟି, ସୂର୍ଯ୍ୟ ରଶ୍ମି ନ ହେଇଥିଲେ ସୃଷ୍ଟି ହେଇନଥାନ୍ତା।
ସୂର୍ଯ୍ୟଙ୍କୁ
ତ ତାଙ୍କୁ ନେଇକି ପୁଣି ଥରେ ଚିକିତ୍ସା କ୍ଷେତ୍ରକୁ ଗୋଟେ ନୂତନ ଚିକିତ୍ସା ଆସୁ ଏବଂ ସ୍ୱଳ୍ପ ଖର୍ଚ୍ଚରେ ଲୋକ ଆରୋଗ୍ୟ ପାଆନ୍ତୁ।
ସ୍ୱଳ୍ପ ଖର୍ଚ୍ଚରେ ଆଜ୍ଞା ନିଶ୍ଚୟ ଆରୋଗ୍ୟ ହେଇପାରିବେ। ବହୁତ ସୁନ୍ଦର କଥା, ଆଜି ଆମେ ଅନେକ ଅଜଣା କଥା ଜାଣିଲୁ, ଆହୁରି ଅନେକ କିଛି ଜାଣିବୁ, କିନ୍ତୁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁ।
ଛୋଟ ଛୋଟ କଥା ଯାହା ଆପଣ କେବେ ଜାଣିନାହାନ୍ତି ବା ଜାଣିବାର ସୁଯୋଗ ପାଇନାହାନ୍ତି, ମନ୍ଥନ ଜରିଆରେ ଜାଣିପାରୁଛନ୍ତି। କିନ୍ତୁ ଯେତେ ଜାଣିଲେ ବି ମୁଁ ଯେମିତି କୁହେ, ମୋତେ କମ୍ ଲାଗୁଛି, ଆପଣମାନଙ୍କୁ ମଧ୍ୟ କମ୍ ଲାଗୁଥିବ, ଅନେକ ପ୍ରଶ୍ନ ମନରେ ରହିଯାଉଥିବ। ସେ ପ୍ରଶ୍ନ ପୁଣି ଆଧ୍ୟାତ୍ମିକତାକୁ ନେଇକି ହଉ, ସାମାଜିକ କଥାକୁ ନେଇକି ହଉ, ପୁଣି ଆପଣଙ୍କ ଶରୀରକୁ ନେଇକି ହଉ, ଯାହା ବି ହଉ, ଆପଣ ଚିଠି ଦ୍ୱାରା ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଆସିବ ଅନେକ କିଛି ନୂଆ କଥା ନେଇ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଗୁରୁଦେବ।